ବହୁତ ଅଭିଯୋଗ କରୁଛୁ, ହେଲେ କେହି ଶୁଣୁନାହାନ୍ତି। ନିରୀହ ଗରିବ ଲୋକଙ୍କ ପଇସା ପିଓ ପରମାନନ୍ଦ ମାଝୀ ଉଠେଇକି ଖାଇ ଦେଇଛନ୍ତି। ଦେବୁ ଦେବୁ କହୁଛନ୍ତି, ହେଲେ ଦେବାର ନାଁ ଧରୁନାହାନ୍ତି। ଜଣେ ନିର୍ବାଚିତ ପ୍ରତିନିଧି ହୋଇ କି ଲାଭ? ଆମର କଥା ତ କେହି ଶୁଣୁନାହାନ୍ତି।
ଆମେ ତ ଖୁବ୍ କମ୍ପ୍ଲେନ୍ ବି କରୁଛୁ, ଆମର୍ କଥା କିଏ ଶୁଣବାର୍ ବି ନାଇଁ। ବହୁତ ଅଭିଯୋଗ କରିନୁ ନ। ତାପରେ ସେ ପରମାନନ୍ଦ ମାଝୀ ଦେମୁ ଦେମୁ ବୋଲି ପଇସା ସବୁ ଉଠେଇକିନା ଖାଇ ଦେଇଛନ୍। ଆଉ 3-3 ହଜାର ଦେବାର୍ ବଦଲେ 2-2 ହଜାର ଦେଇଛନ୍, ଆର୍ ହଜାରେ ହଜାରେ ନେଇ ଦେବା। ବହୁତ ଲୋକ୍ ପୁରା ଦୁଃଖରେ ଅଛନ୍। ଆରୁ ତାର ହରିଶ୍ଚନ୍ଦ୍ର ଯୋଜନା ଯେନ୍ ଯାହାର୍ ଲାଗି କାମରେ ଆସ୍ବା, ଯିଏ ସାହାଯ୍ୟ କରିଛନ୍, ସେ ପଇସାକେ ନେଇକରି ଖାଇ ଦଉଛନ୍। ବହୁତ ବଡ଼ ଅସୁବିଧା ହଉଛେ। ଆର୍ ଏଇ ଜିନିଷ୍ ଭଲ୍ ନାଇଁ ହୁଏ। ଆର୍ ଆମେ ବି ବହୁତ ଦୁଃଖିତ। ଆମ୍କେ ବହୁତ ବିଶ୍ୱାସ କରିକିନା ଇ ଜାଗାରେ ଆନିକରି ଠିଆ କରିଛନ୍, ଆଉ ଆମେ କିଛି ବି ସେ ଲୋକର୍ ଲାଗି ସାହାଯ୍ୟ ନାଇଁ କରିପାରବା।
କାର୍ଯ୍ୟରତ ପିଓଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସରକାରୀ ଟଙ୍କା ହଡ଼ପ ସାଙ୍ଗକୁ ଏବେ ଗରିବ ଲୋକଙ୍କ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କାକୁ ବି ହଡ଼ପ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ଓ ବରପଦର ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ପିଓ ପରମାନନ୍ଦ ମାଝୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବିଭିନ୍ନ ପ୍ରକାର ଦୁର୍ନୀତିକୁ ନେଇ ଗ୍ରାମ ପଞ୍ଚାୟତ ମାନଙ୍କରେ ନିୟୋଜିତ ଥିବା ପିଓ ଏବଂ ଜିଆର୍ଏସ୍ ମାନଙ୍କ ନାଁରେ ଆସୁଥିବା ଅଭିଯୋଗ ତ ଆପଣମାନେ ସମସ୍ତେ ଶୁଣିଛନ୍ତି ଓ ଜାଣିଛନ୍ତି ମଧ୍ୟ। ଏବେ ଶୁଣନ୍ତୁ ପିଓଙ୍କ ନାଁରେ ବିଧବା ମହିଳାମାନଙ୍କ ସାଂଘାତିକ ଅଭିଯୋଗ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଗରିବ ନିରୀହ ଲୋକଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା ଲାଗୁ କରିଛନ୍ତି ସତ, ହେଲେ କିଛି ସରକାରୀ କର୍ମଚାରୀ ପିଓ ସରକାର ଲାଗୁ କରିଥିବା ହରିଶ୍ଚନ୍ଦ୍ର ଯୋଜନାର ଧଜିଆ ଉଡ଼ାଇବାରେ ଜମାରୁ ପଛଘୁଞ୍ଚା ଦେଉନାହାନ୍ତି। ପିଓ ମହାଶୟ ହରିଶ୍ଚନ୍ଦ୍ର ଯୋଜନା ସାଙ୍ଗକୁ ମହିଳାଙ୍କ ବିଧବା ଭତ୍ତା ବି ହଡ଼ପ କରୁଥିବା ନଜର।
ମୋର୍ ଶାଶ୍ ମରିକରି 4 ମାସ ହେଇଗଲା, ଦଶହରା ମାସେ ମରିଛି। ପଇସା ମାଗି ମାଗି ଆମେ ଥକି ଗଲୁନ। ହେଲେ ପଇସା ଏଇଛେ ବଛର ପଇସା ନି ଦଉଛ ବୋଲେ କାଁ କରାଯିବ ଏଇଟା? ନମିତା ଭୁଏ ଖଲିଆପାଲି ହଇ।
ଅନଲାଇନ୍ କରିଥିଲ?
ଅନଲାଇନ୍ କରିଛୁଁ, ସବୁ କରିଛୁଁ। ସରପଞ୍ଚକେ କହିନୁ, ଇଟା ମେମ୍ବର ମାନକେ, ସରପଞ୍ଚ ମାନକେ ସବୁ କହିଗନୁ ନ, ନାଇଁ ପାଇବା।
ବିଲକୁଲ ନାଇଁ ପାଇବା?
ନାଇଁ।
1000 ଟଙ୍କା ବି ନାଇଁ ପାଇବା?
ନାଇଁ।
ଆରୁ ସ୍ୱାମୀ ମରିକରି 3000 ଟଙ୍କା ମିଲ୍ସି କାହିଁକି ମୋତେ 2000 ଟଙ୍କା ମିଳିଲା ଆର୍ ସରପଞ୍ଚ ଦେଲା 8 ମାସ।
8 ମାସ ହେଇଗଲାଣି?
ହଏ।
ଆପଣଙ୍କର ସ୍ୱାମୀ ଖରାପ ହେଇଗଲେ?
ହଏ।
କିନ୍ତୁ ଆପଣ କେତେ ଟଙ୍କା ପାଇଛନ୍?
2000 ଟଙ୍କା।
2000। କିଏ ଆସିକରି ଦେଲା?
ସରପଞ୍ଚ ଆସିକି ଦେଲା।
ସରପଞ୍ଚ କିଏ ଅଛନ୍?
ସୁଭାଷ।
ସୁଭାଷ ସାହୁ।
ହଏ।
ତ ଆପଣଙ୍କର ସ୍ୱାମୀ ଯେନ୍ ଖରାପ ହେଲେ, ସେ ବାବଦରେ ସରକାର 3000 ଟଙ୍କା ଦେଇଛନ୍, ଆଉ 3000 ଟଙ୍କା ଆପଣ ଛିନିଛନ୍ ବୋଲିକରି ପ୍ରମାଣ ହଉଛି।
ହଏ, 2000 ଟଙ୍କା ଦେଇছে ଆଜ୍ଞା, 2000 ଟଙ୍କା ଦିଆହେଇଛି।
8 ମାସ ପରେ ପାଇଲେ ପଇସା?
ନାଇଁ, ମରିକି 4-8 ଦିନ ଗଲା, କାମ ସରିଲା ଦେଲା 2000 ଟଙ୍କା।
କିନ୍ତୁ 2000 ଦେଲା?
ହଁ, 2000 ଦେଲା।
ପତି ମରିକରି ଆଜ୍ଞା 10 ମାସ ହେଇଗଲା। ମୋକେ କାଗଜ ପତ୍ର କନୁ ଫୁନି ମୁଟୁ ପଇସା ପାନି ନାଇଁ ମିଲବାର ଆମକେ।
ପଇସା ନାଇଁ ପାଇବା?
ନାଇଁ, ବୁଢ଼ା ବୁଢ଼ୀଟା ଗଲା କାଟିଦେଲି। ସରପଞ୍ଚକେ କହିନୁ, ସରପଞ୍ଚ ମୋ ନାତି ମନକେ କାଗଜ ପତ୍ର କଲୁ, ଇଆଡ଼େ କନ୍ଦା ବୋବା ହଉଥାଏ ଯେ କାଗଜ ପତ୍ର କଲାକେ ହଁ କଲେ ଆର୍ ତୁମ ଦେଲେ।
କିନ୍ତୁ ମରିକରି 8 ଦିନ ପରେ, 8 ଦିନ ଭିତରେ ପଇସା ମିଲବାର କଥା।
ନାଇଁ, ମୁଟୁ ନି ମିଲଲା।
ଆଜି 8 ମାସ ହେଲା ତମେ ପଇସା ନାଇଁ?
ନାଇଁ, ମୁଟୁ ନି ପାଇ।
ତମେ ଏବେ କେନ୍ତା ଚଲୁଛ?
ହଁ, ହେନ୍ତା ଚଲୁଛୁ।
ଗଲେ ଯେ ଦୁଇଥର ମାଗି ଗନୁ, ଦୁଇଥର ତିନିଥର ମାଗି ଗନୁ, ପଇସା ଚଉଲ ଦେଲେ ନେଇ, ଆରୁ ମରିଗରି ବୁଢ଼ା ବୁଢ଼ୀ ଭାତା ଗଲା ଦେଲେ ନେଇ, ଆରୁ ଯ ଦିନ ନେଇ ହେଇଥାଇ 8 ଦିନ ଥିଲା ଆର୍ ନେଇ ଦେଲେ। ଆରୁ ଇରା ପଇସା ଦୁଇଥର ତିନିଥର ମାଗିଗଲାକେ ସରପଞ୍ଚ 2000 ଗୋଟେ ଦେଲା, ଆର୍ ହଜାରେ ନେଇ ଦେବା।
କେତେ ମାସ ପରେ ଦେଲେ 2000?
6 ମାସ ପତେଇକି ଦେଇଛେ।
6 ମାସ ପରେ 2000 ଟଙ୍କା?
ହଏ।
କିଏ, ସରପଞ୍ଚ ଦେଲା?
ହଏ।
ସରପଞ୍ଚ କିଏ ଅଛନ୍?
ସୁଭାଷ।
ସୁଭାଷ। କିନ୍ତୁ ଆପଣଙ୍କର ଯେନ୍ ଖରାପ ହେଇଛନ୍, ତାଙ୍କର ଆକାଉଣ୍ଟରେ ତ ତାଙ୍କର ନାଁରେ 3000 ଟଙ୍କା ଆସିছে।
ହଁ, ନାଇଁ ଆଜ୍ଞା, ଆମକେ 2000 ଦେଲେ ନା, ମାଗି ଯିବାକେ ଘରକେ ଦେଲେ ସେଟା।
ଆରୁ 1000 ଟଙ୍କା ଖାଇଲେ?
1000 ଟଙ୍କା ଖାଇଲେ।
କିଏ
ମୋର୍ ଶ୍ୱଶୁର ଗୋଟେ ଖରାପ ହେଇଗଲା ଏ ସରପଞ୍ଚକେ ବହୁତ ପଇସା ମାଗଲାକେ 5 ମାସ ପରେ ପଇସା 2000 ଟଙ୍କା ଦେଇଛନ୍ତି। ତାକେ ରିକ୍ୱେଷ୍ଟ କରି ବହୁତ ମାଗନୁ ଯେ ତୋର ସରରେ 2000 ଟଙ୍କା ଦେଇଛନ୍ତି।
ନଜର ପକାନ୍ତୁ ଏହି ଦସ୍ତାବିଜ ମାନଙ୍କ ଉପରେ। ସମସ୍ତଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖାଏଁ ଦିଆଯାଇଛି, ହେଲେ କାଗଜପତ୍ରରେ 3000 ଟଙ୍କା ଦର୍ଶାଯାଇଛି। ଏ ତ ଶୁଣିଲେ ଠକାମିର ଶିକାର ହୋଇଥିବା ମହିଳାଙ୍କ ଅଭିଯୋଗ। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ କେମିତି ମଦମାଂସର ଆସର ଜମୁଛି ଏବଂ ଚାଖନା ପାଇଁ କେମିତି ମଟନ ଚୋରି ହେଉଛି, ଆଗାମୀ ପର୍ଯ୍ୟାୟରେ ସମସ୍ତ ଭିଡ଼ିଓ ପ୍ରମାଣ ଫୋକସ୍ ପ୍ଲସ୍ ଆଣିବ ଆପଣମାନଙ୍କ ସମ୍ମୁଖକୁ। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ କର୍ଲାମୁଣ୍ଡାରୁ ଧନୁର୍ଯ୍ୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।